ଦେଖାଦେଇଛି। ଡାକ୍ତରଖାନାରେ ମୁଣ୍ଡ ବିନ୍ଧା ପାଇଁ ଡିସ୍ପ୍ରିନ୍, ଇନ୍ସୁଲିନ୍, ଅନ୍ୟ ଜରୁରୀ ଔଷଧ ମିଳୁନାହିଁ। ଦେଖାଦେଇଥିବା ସାମ୍ପ୍ରତିକ ସଙ୍କଟ ଯୋଗୁଁ ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ ପାଇଛି ଓ ଏହି କାରଣରୁ ପଡ଼ୋଶୀ ଦେଶ ବିଦେଶରୁ ଅତ୍ୟାବଶ୍ୟକୀୟ ଔଷଧ ଆମଦାନୀ କରିବାରେ ସକ୍ଷମ ହୋଇପାରୁନି ପାକିସ୍ତାନ। ଘରୋଇ ଉତ୍ପାଦନ ପାଇଁ ସକ୍ରିୟ ଫାର୍ମାସ୍ୟୁଟିକାଲ ଉତ୍ପାଦନଗୁଡ଼ିକର ଆବଶ୍ୟକତା ପୂରଣ କରିବାରେ ସକ୍ଷମ ନୁହେଁ। ଅନେକ ଘରୋଇ ଫାର୍ମାସ୍ୟୁଟିକାଲ କମ୍ପାନୀ ଔଷଧ ଉତ୍ପାଦନ ବନ୍ଦ କରିଦେଇଛନ୍ତି। ଡାକ୍ତରଖାନାରେ ରୋଗୀଙ୍କ ଅବସ୍ଥା ବେହାଲ। ଏହି କାରଣରୁ ଡାକ୍ତରମାନଙ୍କୁ ନିର୍ଦ୍ଧାରିତ ଅସ୍ତ୍ରୋପଚାର ପାଇଁ ସ୍ଥଗିତ ରଖିବାକୁ ପଡ଼ିଛି। ଆବଶ୍ୟକ ଔଷଧ, ଯନ୍ତ୍ରପାତି ଅଭାବରୁ ରୋଗୀଙ୍କ ଉପରେ ସେମାନେ ଅପରେସନ କରିପାରୁନାହାନ୍ତି। ହାର୍ଟ, କିଡନୀ, କ୍ୟାନ୍ସର ଅପରେସନ ଭଳି ସମ୍ବେଦନଶୀଳ ଅସ୍ତ୍ରୋପଚାର ପାଇଁ ଆନାସ୍ଥେଟିକ୍ ଆବଶ୍ୟକ ରହିଛି, ଯାହା ଶେଷ ସପ୍ତାହ ଏବଂ ଆଉ 2 ସପ୍ତାହ ବାକି ରହିଛି, ସରିଯିବ। ଆମଦାନୀ ଉପରେ ପାକିସ୍ତାନର ଔଷଧ ବଜାର ସମ୍ପୂର୍ଣ୍ଣ ନିର୍ଭରଶୀଳ। ଘରୋଇ ଉତ୍ପାଦନ ପାଇଁ ବ୍ୟବହୃତ କଞ୍ଚାମାଲର 95% ଆମଦାନୀ ହୋଇଥାଏ। ଭାରତ, ଚୀନ ସମେତ ଅନ୍ୟ ଦେଶରୁ ପାକିସ୍ତାନ ଅତ୍ୟାବଶ୍ୟକ କଞ୍ଚାମାଲ ଆମଦାନୀ କରେ। ଏବେ ଆମଦାନୀ ବନ୍ଦ ହେତୁ ଏଠାରେ ଚିକିତ୍ସା ବି ମହଙ୍ଗା ହୋଇପାରେ। ଡ୍ରଗ୍ ଉତ୍ପାଦନ ଶିଳ୍ପଗୁଡ଼ିକ ବି ଚେତାବନୀ ଦେଇଛନ୍ତି, ଯଦି କଞ୍ଚାମାଲ ଶୀଘ୍ର ଆମଦାନୀ ନ ହେବ, ତେବେ ଏଠାରେ ଔଷଧର ମୂଲ୍ୟ ବୃଦ୍ଧି ନିଶ୍ଚିତ ହେବ। ବଡ଼ ବଡ଼ ପ୍ରଯୁକ୍ତି।